ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ମୋ ଫେଭରେଟ୍ ଥିଏଟର କେଶରୀ ଟକିଜ୍କୁ ହନୁମାନ ଦେଖିବା ପାଇଁ। କ୍ୟାପ୍ଟେନ୍ ମିଲର ଆସିଲେ, ତାପରେ ମୁଁ କୋରାପୁଟ ପଳେଇଥିଲି, ତ ଭାଇ ହନୁମାନ ଦେଖିପାରିନଥିଲି। ଆଜି ଫାଇନାଲି ଏତେ ଦିନ ପରେ, 5 ଦିନ ପାଖାପାଖି ପରେ ଆସିଛି। ଆଜି 12 ତାରିଖ ରିଲିଜ୍ ହେଲା, ଆଜି 17 ହନୁମାନ ଦେଖିବା। ମୋ ସହିତ ମୋ ସାଙ୍ଗ ଅଛି ସତ୍ୟବ୍ରତ। ସତ୍ୟବ୍ରତ ବର୍ତ୍ତମାନ ଟିକେଟ୍ କାଟୁଛି। 5 ମିନିଟ୍ ଅଛି, ଜଲ୍ଦି କାଟିବାକୁ ପଡ଼ିବ, ତାପରେ ଯିବା। ତ ଏଇଠି ଆମ ଟିକେଟ୍ ବୁକିଂ ଚାଲିଛି ଫର୍ ହନୁମାନ। ରେଡ଼ି। ରିଅର ଷ୍ଟଲ୍ 90 ଟଙ୍କିଆ ଆଉ।
ଭାଇ, ଷ୍ଟଲ୍ ମଝି ଲାଷ୍ଟକୁ ଅଛି, ଥାର୍ଡ ରୋ ଷ୍ଟଲ୍।
ହଁ।
ହଁ, ଚଳିବ।
ମଝି ମଝିଆ ଦବ, ମଝି ମଝି।
ମଝି ମଝିଆ ଦେବ। ଅନଲାଇନ୍ 180 ହେଇଗଲା।
ହେଲା ତ, ଟିକେଟ୍ ହେଇଗଲା 180।
ଫାଇନାଲି।
ରେଡ଼ି, ଚାଲ ଯିବା।
ଚାଲ।
ହନୁମାନ ଦେଖିବା ଆଜି। ଏପଟୁ ଟିକେ ନେଇଯିବା, ଚାଲ, let's go. ଆମେ ଟିକେ ଲେଟ୍ ହେଇଯାଇଛି। ହନୁମାନ କିନ୍ତୁ 100 କୋଟି ଅଲରେଡ଼ି, 100 କୋଟି ଅଲରେଡ଼ି କଲେକ୍ସନ୍ କରିସାରିଛି। ଆଣ୍ଡ ତାପରେ ଆଜି ବହୁତ ହି ଅଧିକା ଏକ୍ସାଇଟେଡ଼ ଅଛୁ ଆମେ, 5 ଦିନ ପରେ ଦେଖୁଛୁ। ଚାଲ ଯିବା ଭିତରକୁ। ବର୍ତ୍ତମାନ ଇଣ୍ଟରଭାଲ୍ ହେଲା। ବର୍ତ୍ତମାନ କେରଳାର ଚିପ୍ସ କିଣି ସାରିଛି। ଆଉ ଆମର ହନୁମାନ ମୁଭି ଅଲଗା ପ୍ରକାର ହେଇଛି। ଇଣ୍ଟରଭାଲ୍ ଯାଏଁ ଦେଖିଲା ପରେ ଖତରନାକ ଲାଗିଲା। ମୋ ସାଙ୍ଗ ସତ୍ୟବ୍ରତ, ମୁଁ ଆମେ ପୁରା ଚିଲଉଥିଲୁ। ବର୍ତ୍ତମାନ ବହୁତ ଦିନ ପରେ ଦେଖୁଛୁ, କିନ୍ତୁ ତଥାପି ଭଲ ହେଇଛି ଫିଲ୍ମଟା। ଅଲରେଡ଼ି 100 କ୍ରୋର୍ସ କଲେକ୍ସନ୍ କରିସାରିଛି। ଦେଖିବା ସେକେଣ୍ଡ ହାଫ୍ କେମିତି ହେଇଛି। ଯିବା ଚାଲ। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ହନୁମାନ ଦେଖିଲୁ। ଥିଏଟର ଭିତରୁ ଆଜି ରିଭ୍ୟୁ କରିବା। ଭାଇ, କେମିତି ଲାଗିଲା ହନୁମାନ?
ଭାଇ, ମୁଭି ଜଷ୍ଟ ସରିଲା। ଲାଷ୍ଟର ସିନ୍, କ୍ଲାଇମ୍ୟାକ୍ସ ବେଷ୍ଟ।
ଅଲଗା।
ଅଲଗା ପ୍ରକାର ଆପଣଙ୍କୁ ଫିଲ୍ ଆସିଯିବ, ଫିଲ୍। ଦେଖନ୍ତୁ, ଫିଲ୍ମ ସରିଛି, ଏପର୍ଯ୍ୟନ୍ତ ଜୟ ହନୁମାନ ଉପରେ ଲେଖା ହେଇଛି।
ଲେଖା ହେଇଛି।
ଏପର୍ଯ୍ୟନ୍ତ ଜୟ ହନୁମାନ ଉପରେ ଲେଖା ହେଇଛି। ବଢ଼ିଆ ଲାଗୁଛି।
ବସିଛୁ ଏଇଠି। କଣ ଲାଗିଲା?
ଉଠିବାକୁ ଇଚ୍ଛା ହଉନି, ଏତେ ମସ୍ତ ମୁଭି।
ମନ୍ତ୍ରମୁଗ୍ଧ ପୁରା। ଏଇ ଟାଇପ୍ର ଫିଲ୍ମ ହବା କଥା। 90 ଟଙ୍କା ଦେଇକି ଆସିଲି, 90 ଟଙ୍କା ପୁରା ବସୁଲ। ଗୋଟେ ଟାଇମ୍ ଟିକେ ଇଲଜିକାଲ ସିନ୍ ଥିଲା।
ଗୋଟେ ଗୋଟେ ଥିଲା, ମାନେ କିଛି କିଛି ସିନ୍ ଟିକେ ବୁଝା ଆସିବନି, କିନ୍ତୁ ଲାଷ୍ଟ ସିନ୍ Best.
ଭାଇ, ମାର୍ଭେଲ ଟିକେ ଉଠେଇଛି, ତାପରେ ସବୁ ଜାଗାରୁ ଟିକେ ଟିକେ ଉଠା ହେଇଛି।
ଦେଖ, ବ୍ୟାଟମ୍ୟାନରୁ ଉଠେଇଛି, ମାର୍ବଲରୁ ଉଠେଇଛି, ମାର୍ବଲରୁ ଆମର ଆଇରନ୍ ମ୍ୟାନ୍ କନସେପ୍ଟ ଉଠେଇ ଦେଇଛି, ତାପରେ ଆମର ବ୍ଲାକ୍ ୱିଡୋର କନସେପ୍ଟ ଉଠେଇ ଦେଇଛି, ବହୁତ ବହୁତ ଜିନିଷ କନସେପ୍ଟ ଉଠେଇ ଦେଇଛି।
ଉଠେଇଛି।
କିଛି କିଛି କହିହେବନି, but end is end.
Emotion ଥିଲା।
ବଢ଼ିଆ ଷ୍ଟୋରି ଥିଲା।
ବଢ଼ିଆ ଷ୍ଟୋରି, ପ୍ରଶାନ୍ତ ବର୍ମା।
ଭିଏଫଏକ୍ସ ବହୁତ ବଢ଼ିଆ ଥିଲା। ଆଦିପୁରୁଷ ତ ବହୁତ ଭଲ ଥିଲା।
ଭାଇ, ଆମେ ଆସିଥିଲୁ ଫାର୍ଷ୍ଟ ଡେ ଫାର୍ଷ୍ଟ, ଆପଣମାନେ ଦେଖିଥିବେ ବ୍ଲଗ୍। 130 ଟଙ୍କା ହେଇଥିଲା ଆଦିପୁରୁଷ ପାଇଁ। 700 କୋଟି ଫିଲ୍ମ ଆଦିପୁରୁଷ।
ଏଇଟା 25 କୋଟିରେ ଫିଲ୍ମ ହେଇଛି। ଆଦିପୁରୁଷରୁ ବହୁତ ଫାର୍ ବେଟର।
ଫାର୍ ଫାର୍ ବେଟର।
ଭିଏଫଏକ୍ସ।
25 କୋଟି ତିଆରି ହେଇଛି, ତାପରେ ଫେର ଆହୁରି ଖର୍ଚ୍ଚ ହେଲା ଡବିଂ ଆଉ ଗୀତ ଫିତ। 70 କୋଟି ଟୋଟାଲ୍ ଖର୍ଚ୍ଚ ହେଇଛି। ପାଞ୍ଚଟା ଲାଙ୍ଗୁଏଜ ରିଲିଜ୍ ହେଇଛି ବୋଲି ତଥାପି ମାନେ ଖର୍ଚ୍ଚ ହେଇଛି ଜଣା ପଡ଼ୁଛି।
ଖର୍ଚ୍ଚ କିନ୍ତୁ ୱାର୍ଥ ଇଟ୍।
ୱାର୍ଥ ଇଟ୍ ଅଛି ନିଶ୍ଚିତ ଭାବେ।
କିଛି କିଛି ଜିନିଷରେ ଆପଣ ଟିକେ ବୋର୍ ଲାଗିପାରେ, ଷ୍ଟୋରି ଟିକେ ଲେନ୍ଦି ଭଳିଆ ହେବ, ମାନେ ଟିକେ ରୋମାନ୍ସ ଅଛି, ସବୁ ଅଛି, ସେଇଥିପାଇଁ।
ତ ଏବେ ଆମେ ଭାଇ ଆଉ କ'ଣ କହିବା, କେମିତି କ'ଣ ହେଲା ଏକ୍ସପେକ୍ଟେସନ୍, ମାନେ ଯାହା ଥିଲା ସେଇଟା ମ୍ୟାଚ୍ କଲା କି ନାହିଁ?
ଏକ୍ସପେକ୍ଟେସନ୍ ଥିଲା, ବଢ଼ିଆ ଲାଗିଲା ମୋତେ। ଏକ୍ସପେକ୍ଟେସନ୍ ଯଦି ଆପଣ ମୁଭି ମଝିରେ ମ୍ୟାଚ୍ କରିବନି, ଫାଇନାଲ୍ ସିନ୍ ଦେଖିଲା ପରେ ସବୁ ଭୁଲିଯିବେ ଆପଣ।
ଅଲଗା ପ୍ରକାର। ହନୁମାନ ଯେତେବେଳେ ଆସିବେ, ତାପରେ ହାତ ରଖିବେ, ତାପରେ 2025ରେ ଜୟ ହନୁମାନ ଆସିବାକୁ ଯାଉଛି।
Final best. ଆମେ ମୁଁ କିଛିଟା ରେକର୍ଡ କରିଛି ଭିତରେ ଭାଇଙ୍କର ରିଆକ୍ସନ୍, ସେଇଟା ଆସିଯିବ ମଝି ମଝିରେ, ଭାଇ ପକେଇବ।
ଦେଖିବା ଆଉ।
ଦେଖିବ ଆପଣ ରିଆକ୍ସନ୍।
ନିଶ୍ଚିତ ଭାବେ। ତ ଭାଇ, ଏବେ ଚାଲ ଯିବା, ଘରକୁ ଯିବା।
ଏବେ ଯିବା, ଘରକୁ ଯିବା।
ନେକ୍ସଟ ଟାଇମ୍ ଗୋଟେ ଆସିବା, ଫାଇଟର ଆସିବା।
ଫାଇଟର ଦେଖିବା, ଯଦି ଭଲ ହବ।
25 ତାରିଖ।
ଭଲ ହବ, ନିଶ୍ଚୟ ଆସିବା, ରିଭ୍ୟୁ ଦେଖିବା।
ଅଛି। ହଁ, ଦଶ ହେଇଛି। ଠିକ୍ ଅଛି, ବାଏ, ରେଡ଼ି, thank you ଭାଇ। ସୋ ବର୍ତ୍ତମାନ ଫିଲ୍ମ ଦେଖିଲା ପରେ ପାଣି ଲସି ପିଇବା, ଚକୋ ସେକ୍। ଯେତେବେଳେ ବି କେଶରୀ ଟକିଜ୍ ଆସେ, ଏଇଠି ପିଇକି ଯାଏ। ତ ଏଇଟା ପରମ୍ପରା, ପ୍ରତିଷ୍ଠା, ଅନୁଶାସନ। ଏଣ୍ଡ କରିବା ବ୍ଲଗ୍।